ବର୍ତ୍ତମାନ ଏଥିନେଇ ସ୍ନେଗ ହେଲ୍ପଲାଇନର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୁନା ପରିଡ଼ା।
ଏଇ ଯେଉଁ ସାପଟି ଆଜି ଧରାଗଲା 13 ନମ୍ବର ୱାର୍ଡ଼ ଖଣ୍ଡପଡ଼ାର, ଏଇ ସାପ ବିଷୟରେ ଟିକେ କହିଲେ।
ଏଇଟା ହେଉଛି ଜଙ୍ଗଲ।
ସରି, 12 ନମ୍ବର।
ଏଇଟା ହେଉଛି ଜଙ୍ଗଲ ସାପ। ଆଉ ତ କହନ୍ତି ଆମ ଭାଷାରେ, ଆମେ ଯେତିକି ଜାଣିଛୁ, ତମ୍ବା ମୁଣ୍ଡିଆ ବୋଲି କହନ୍ତି। ଟ୍ରେନିଂ ଯାଇଥିଲେ ବି ସେଗୁଡ଼ା କହିଲେ ବି ତମ୍ବା ମୁଣ୍ଡିଆ ବୋଲି। ତେଣୁକରି ୟାର ଏମିତି କିଛି ବିଷାକ୍ତ କିନ୍ତୁ ନର୍ମାଲ ରହିବ ଟିକେ ଆଉ।
ଆରେ, ଆପଣଙ୍କର ବର୍ତ୍ତମାନ ସ୍ନେଗ ହେଲ୍ପଲାଇନରେ କେତେ ବର୍ଷ ହେଲା ରହିଲେଣି?
10 ବର୍ଷ ପରେ ହେବ।
କେତେ ଖଣ୍ଡେ ସାପ ଧରିଲେଣି?
ତଥାପି 10,000 ପାଖାପାଖି ହେଇଯିବ।
ଏଥିପାଇଁ ଆପଣଙ୍କୁ ସାହାଯ୍ୟ କ'ଣ ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ।
ଏଇ ବର୍ତ୍ତମାନ ଯେଉଁ ଆସୁଛନ୍ତି ଲୋକମାନଙ୍କର?
ଲୋକମାନଙ୍କ ସହାୟତା ଯାହା ମିଳୁଛି ଯେତିକି।
ଯାହା ଆମର ଖଣ୍ଡପଡ଼ା ଏରିଆରେ ଆପଣଙ୍କ ଭଳିଆ କେତେ ଜଣ ଅଛନ୍ତି?
ମୁଁ ଧରିଛି ଏକୁଟିଆ ବେଲେ ମୋର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ I card ମିଳିଥିଲା, ମାନେ ଲକଡାଉନ୍ ଟାଇମ୍ରେ ଧରିବା ପାଇଁ ସ୍ୱତନ୍ତ୍ର ଗୋଟେ ମିଳିଥିଲା। ଆଉ ତା ବାଦ ଆମକୁ କିଛି ମିଳୁନି।
କ'ଣ କହିବାକୁ ଚାହିଁବେ?
ମାନେ କହିବାକୁ ଚାହୁଁଛି କ'ଣ କି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିନିଷ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଧରୁଛୁ, ଆମକୁ କିଛି ସହାୟତା ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ।
ଆମେ ବି କେତେଥର ଦେଖିଛୁ ଆପଣ ଫରେଷ୍ଟ ଷ୍ଟାଫଙ୍କ ସହିତ ବି ଯାଆନ୍ତି ଯେଉଁଠି ବଡ଼ ବଡ଼ ସାପ ବାହାରେ, ନାହିଁ?
କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଚାହୁଁଛୁ କିଛି ମିଳିବା ପାଇଁ, କିନ୍ତୁ କିଛି ମିଳିପାରୁନି ଆଉ।
ଠିକ୍ ଅଛି।
ବହୁତ ଚେଷ୍ଟା କରୁଛୁ।
ଆପଣମାନେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ଯଦିଓ 10,000 ଉର୍ଦ୍ଧ୍ୱ ସାପ ଧରିଲେଣି, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ଯଦି ଏ ଭିଡ଼ିଓ କୌଣସି ସରକାରୀ ସାହାଯ୍ୟ ଦେଇପାରିବ, ତାହେଲେ ଆମେ ବିଶେଷ କରି ବହୁତ ଖୁସି ହେବୁ। ତେଣୁ ଏଇ ଭିଡ଼ିଓଟି ଆମେ ପୋଷ୍ଟ କରୁଛୁ। ରଖୁଛି।